କଟକ ଖାନନଗର ନେତାଜୀ ବସଷ୍ଟାଣ୍ଡ ଉଦ୍ଘାଟନ ସରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଛନ୍ତି। ତା ସହିତ ଖାନନଗର ଯେଉଁ ବସଷ୍ଟାଣ୍ଡଟି ରହିଛି, ଅନେକ ମାନ ଉନ୍ନତ ମାନ କାମ କରାଯାଇଛି। ଯେଉଁଭଳି ଭାବରେ ୱେଟିଂ ହଲ୍ ରହିଛି, ବସ୍ କେଉଁ ରୁଟ୍କୁ କେଉଁ ପଟେ ଯିବ ତାର ବି ସୁବିଧା କରାଯାଇଛି। ଯାତ୍ରୀମାନଙ୍କ ପାଇଁକି ବହୁତ କିଛି ସୁବିଧା କରାଯାଏ, ଯେମିତି ଲଗେଜ୍ ରଖିବା ପାଇଁକି କୌଣସି ନିର୍ଭୟରେ ଲଗେଜ୍ ରଖିପାରିବେ, ଚୋରି ହେବାର ଭୟ ବି ନାହିଁ ତା ଭିତରେ। ତା ସହିତ ତା ଭିତରେ ରହିଛି ପୋଲିସ ଷ୍ଟେସନଟା ବି ରହିଛି। ତା ସହିତ ଯେମିତି ଆମର 5 ଟଙ୍କିଆ ମିଲ୍ ରହୁଛି, ଖାଇବା ଓଡ଼ିଶା ସରକାର ଦେଉଛନ୍ତି, ତାର ବି ବ୍ୟବସ୍ଥା କରାଯାଇଛି। ବହୁତ ହାଇଜେନିକ୍ରେ କରାଯାଇଛି ଖାଇବା ବ୍ୟବସ୍ଥା। ଯଦି କୌଣସି ଲୋକଙ୍କ ପାଖରେ ପଇସା ଉଠାଇବା ପାଇଁକି ଦରକାର ପଡ଼ିଲେ ATM ବି ମହଜୁଦ କରାଯାଇଛି ତାରି ଭିତରେ। ଆଉ ନିହାତି ଭାବରେ ପରିବେଶଟି ବହୁତ ସଫାସୁତୁରା ରଖାଯାଇଛି। ତା ସହିତ କୁଲିଂ ମାନେ ବି ଜବ୍ କରିଛନ୍ତି, ସେଠି ବ୍ୟବସ୍ଥା କରାଯାଇଛି। ଆଉ ସିକ୍ୟୁରିଟି ବି ବହୁତ କିଛି, ପାର୍କିଂର ଏରିଆ ବହୁତ ସୁବିଧା କରାଯାଇଛି ଯାତ୍ରୀମାନଙ୍କ ପାଇଁକି। ଓଡ଼ିଶା ସରକାର ସମସ୍ତ ସୁବିଧା କରିସାରିଛନ୍ତି। କଟକ ନେତାଜୀ ବସ୍ ଟର୍ମିନାଲରେ ନାଁଟି ଦିଆଯାଇଛି, ଯେଉଁଟା ରହିଛି ଖାନନଗର ସ୍ଥିତ। ଆସନ୍ତୁ ଜାଣିବା ଯାତ୍ରୀମାନଙ୍କର କିଛି ପ୍ରତିକ୍ରିୟା କ'ଣ କହୁଛନ୍ତି। କଟକରୁ କ୍ୟାମେରା ପର୍ସନ ବିକାଶ ସହିତ ମୁଁ ସୁବ୍ରଜିତ, ଆପଣମାନେ ଦେଖୁଛନ୍ତି ପ୍ରକାଶ ଟିଭି 24।
ମଉସା, ଜାଣିବା ଆଗରୁ ଯୋଉ ବସ୍, ଏଇ ଯୋଉ ବସଷ୍ଟାଣ୍ଡ, ଏବେ ନୂଆ ବସଷ୍ଟାଣ୍ଡ ହେଇଛି ନେତାଜୀ ବସଷ୍ଟାଣ୍ଡ, ଆଗାମୀ ଦିନରେ ଯୋଉ କଟକ ବସଷ୍ଟାଣ୍ଡ ଥିଲା ତାଠୁ ରୂପରେଖ ବହୁତ ଭଲ ଲାଗୁଛି ନା ନାଇଁ?
ଇଏ ପୁରା ଏକଦମ ଝାକାସ ହେଇଛି ଆଉ।
ସବୁଆଡୁ ଯିବା ପାଇଁ ସୁବିଧା ଭଲ?
ହଁ, ସବୁଆଡୁ ଯିବା ପାଇଁ ସୁବିଧା ରହୁଛି।
ଓଡ଼ିଶା ସରକାର ନବୀନ ସାରଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି?
ନବୀନ ଧନ୍ୟ ଧନ୍ୟ, କୋଟି କୋଟି ଧନ୍ୟବାଦ। ଆଉ
ଓଡ଼ିଶାବାସୀଙ୍କ ସେବାରେ ସଦାବେଳେ ସେ ଅନତ।
ସଦାବେଳେ ସଦାବେଳେ ନବୀନ ବାବୁ ଅଛନ୍ତି।
ଆପଣ ନାହାନ୍ତି?
ଆମ ନାଁ ସରୋଜ କାନ୍ତ ଲେଙ୍କା।
ଘର କୋଉଠି ଆପଣଙ୍କର?
ଗର୍ଦପୁର ବ୍ଲକ।
ଗର୍ଦପୁର।
ପାଟକୁରା।
ପାଟକୁରା।
ଆଜ୍ଞା।
କେନ୍ଦ୍ରାପଡା ଲାଇନ।
କେନ୍ଦ୍ରାପଡ଼ା।
କେତେବେଳେ ବସ୍ ଅଛି?
ବସ୍ ଆମର 5:30ରେ।
5:30ରେ। କିଏ କିଏ ଆସିଛନ୍ତି?
ଆମ ବୁଢା ବୁଢୀ 2 ଜଣ ଆସିଛୁ, ବୁଢୀ ଆସିଛୁ, ମୁଁ ଆସିଛି।
ଆମ ଚ୍ୟାନେଲ ତରଫରୁ, ପ୍ରକାଶ ଟିଭି 24 ତରଫରୁ ଆପଣ ମାଉସୀ ମଉସାକୁ ବହୁତ ବହୁତ ଧନ୍ୟବାଦ।
ହଁ, କୋଟି କୋଟି ଆଶୀର୍ବାଦ।
ଜାଣିବା ଆଗାମୀ ଦିନରେ ଯୋଉ ବସଷ୍ଟାଣ୍ଡ ଆମର ରହିଥିଲା ବାଦାମବାଡି କଟକର, ତାଠାରୁ କଟକ ନେତାଜୀ ବସଷ୍ଟାଣ୍ଡ ଉନ୍ନତ ଲାଗୁଛି, ସୁବିଧା ସବୁ ଭଲ ରହିଛି ନା କଣ କେମିତି ବ୍ୟବସ୍ଥା ରହିଛି?
ହଁ, ସବୁଠୁ ସୁବିଧା, ସବୁଠୁ ଭଲ। ସମସ୍ତେ ଲୋକ ଯାତାୟାତ କରି ଆସୁଛନ୍ତି, ଯାତ୍ରୀମାନେ ସମସ୍ତେ ସୁବିଧା ପାଉଛନ୍ତି, ସମସ୍ତେ ଭଲରେ ଅଛନ୍ତି।
ଜାଣିବା ଆପଣ କୋଉ ପଟ ରୁଟରେ ବସରେ ଅଛନ୍ତି?
ଆମର ସାଲେପୁର ଚାନ୍ଦବାଲିଆଳି।
ଆପଣ କେତେ ନମ୍ବରରେ ଅଛନ୍ତି?
3 ନମ୍ବର ବେରେ ଅଛି।
କେତେଟା କେତେଟା ବସ୍ ଛାଡେ ଆପଣଙ୍କର?
ଆମର 6 ଖଣ୍ଡ ବସ୍ ଅଛି।
ଜାଣିବାକୁ ଆଗାମୀ ଦିନ ଗୋଟେ ରୁଟରେ ବସ୍ ସବୁ ଯାକ ବାହାରୁଥିଲେ, ଏବେ ରୁଟ ଚେଞ୍ଜ ହେଇଛି ନା ଗୋଟେ ରୁଟରେ ଅଛି?
ଗୋଟିଏ ରୁଟରେ ଅଛି। ଆଉ ସାଲେପୁର ଗୋଟିଏ ରୁଟ୍, ଆଉ ମାହାଙ୍ଗା କୁଆଁବଳ ସେପଟେ ଗୋଟେ ରୁଟ୍। ଆଉ
ଅଲଗା ଅଲ ଓଡିଶା ପାଇଁ କି ଯେମିତି ବ୍ରହ୍ମପୁର ଗଲେ ରୁଟ ଅଲଗା, ଯେମିତି ଆଠଗଡ ଯିବା, ସାଲେପୁର, ସବୁ ସେ ଅଲଗା ଅଲଗା ରୁଟରେ ବାହାରୁଛି ବସ୍ ନା ଅଲଗା ଅଲଗା ବାଟରେ?
ନାଇଁ, ଅଲଗା ନା, ବେ ଅଲଗା। ଆଉ ଏ ଆମର 3 ନମ୍ବର ବେରେ ବାହାରୁଛି, ସେ 4 ନମ୍ବର, କିଏ 6 ନମ୍ବର, କିଏ 8 ନମ୍ବର, ଏମିତି ବେରେ ବାହାରୁଛି। ଆଉ
କଣ କଣ ସୁବିଧା ରହିଛି ନେତାଜୀ ବସଷ୍ଟାଣ୍ଡ?
ସବୁ ପ୍ରକାର ସୁବିଧା, ଆଉ ବସିବା ପାଇଁ, ଯାତାୟାତ କରିବା ପାଇଁ ସବୁ ପ୍ରକାର ସୁବିଧା ଅଛି। ଆଉ
ଆଗାମୀ ଦିନ ବସଷ୍ଟାଣ୍ଡ ବହୁତ ଢେର ଗୁଣ ଉନ୍ନତ ରହିଛି।
ସବୁଠୁ ଅଧିକା ଉନ୍ନତ ଇଏ ବସଷ୍ଟାଣ୍ଡ।
ତା ସହିତ ଏତେ ସୁବିଧା କଲେ ଓଡିଶା ମାନ୍ୟବର ମୁଖ୍ୟମନ୍ତ୍ରୀ, କଣ କହିବା ପାଇଁ ଚାହୁଁଛନ୍ତି?
ସବୁକୁ ଧନ୍ୟବାଦ ଦିଆହଉଛି ମୁଖ୍ୟମନ୍ତ୍ରୀ ପଟ୍ଟନାୟକ, ବହୁତ ବହୁତ ଇଏ।
ଆଚ୍ଛା, ଆପଣ ନାହାନ୍ତି?
ଆଁ?
ଆପଣ ନାହାନ୍ତି?
ଗୟାଧର ବେହେରା।
ଆଗରୁ ଯୋଉ ବସଷ୍ଟାଣ୍ଡ ଥିଲା କଟକରେ, ଏ କଟକ ନେତାଜୀ ବସଷ୍ଟାଣ୍ଡ କେମିତି ଲାଗୁଛି ରୂପରେଖ?
ବହୁତ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
କଣ କଣ ସୁବିଧା ରହିଛି? ବସ୍ ଯିବା ଆସିବା ସୁବିଧା ରହିଛି?
ସୁବିଧା ଅଛି, ବସିବା ପାଇଁ ସୁବିଧା ଅଛି, ଗାଡ଼ି ବୁଲିବା ପାଇଁ, ଗାଡ଼ି ଖୋଜିବା ପାଇଁ ସୁବିଧା ଅଛି, ସବୁ ସୁବିଧା ଅଛି।
ବସିବା ପାଇଁ କି ଯୋଉ ରେଷ୍ଟ ନିଅନ୍ତି ତା ପାଇଁ ଭଲ ସୁବିଧା, ପଙ୍ଖା ଲାଗିଛି, ସବୁ ଲାଗିଛି।
ସବୁ ଭଲ ଅଛି, ପାଇଖାନା ଫାଇଖାନା ସବୁ ସୁବିଧା ଅଛି, ଆଉ ବସିବା ପାଇଁ ଭଲ ସୁବିଧା ଅଛି।
ତା ସହିତ 5 ଟଙ୍କା ମିଲ୍ ଖାଇବା ସୁବିଧା ଅଛି।
ଖାଇବା ମଧ୍ୟ ସୁବିଧା ଅଛି, 5 ଟଙ୍କା ମିଲ୍ ଖାଇବା ସୁବିଧା ଅଛି।
ଏତେ ସୁବିଧା କରିଛନ୍ତି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି?
ତାଙ୍କୁ ଧନ୍ୟବାଦ ଦିଆ କଥା।
ଧନ୍ୟବାଦ ବହୁତ ସୁବିଧା କରିଥିବାରୁ।
ବହୁତ ସୁବିଧା।
ବାଦାମବାଡି ରହିଥିଲା ପୁରୁଣା ବସଷ୍ଟାଣ୍ଡ ଆମର ରହିଥିଲା, ଏବେ ଖାନନଗର ଉଠି ଆସିଛି ନୂଆ ବସଷ୍ଟାଣ୍ଡ, କଟକ ନେତାଜୀ ବସଷ୍ଟାଣ୍ଡ। କେମିତି କଣ ରୂପରେଖ ରହିଛି?
ନାଇଁ, ବହୁତ ଭଲ ରହିଛି, କାରଣ ପୁରୁଣା ବସଷ୍ଟାଣ୍ଡ ଯେଉଁ ପ୍ରକାର ଥିଲା, ସେଠି ଯାତ୍ରୀମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେ ଅସୁବିଧାକୁ ସୁଧାରିବା ପାଇଁ ଏଠି ହୁଏତ ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ପ୍ରାୟ ସେମାନଙ୍କ ମୁହଁରୁ ଯାହା ଶୁଣିବାକୁ ମିଳୁଛି, ପ୍ରାୟ ଏଠି ସବୁ ପ୍ରକାର ଆରେଞ୍ଜମେଣ୍ଟ ଭଲ ଅଛି।
କଣ କଣ ସୁବିଧା ରହିଛି ନେତାଜୀ ବସ୍?
ସୁବିଧା ରହିଛି କ'ଣ, ସେଠି ଯାତ୍ରୀଙ୍କର ୱେଟିଂ ପାଇଁ ନଥିଲା, ୱେଟିଂ ରୁମ୍ ନଥିଲା। ତାପରେ ଏଠି ଯାତ୍ରୀଙ୍କ ପାଇଁ ୱେଟିଂ ରୁମ୍ ରହିଛି। ପ୍ଲସ୍ ବସ୍କୁ ଯାତ୍ରୀମାନେ ଏପଟ ସେପଟ ଖୋଜୁଥିଲେ, ଏଠି ଟ୍ରାକ୍ ୱାଇଜ୍ ହେଇଯାଇଛି, ଯେଉଁଠିକି ଟ୍ରାକ୍ ୱାଇଜ୍ ଖୋଜିବାକୁ ମଧ୍ୟ ଇନଫର୍ମେସନ୍ ନେଇକି ଟ୍ରାକ୍ରେ ପହଞ୍ଚି ଯାଇକି ଯାଇହେବ। ତେଣୁ ଏଇଭଳି କିଛି ସୁବିଧା ରହିଛି। ଆଉ ତାପରେ ସ୍ପେସ୍ ବଡ଼ ରହିଛି ସେଠି, ସ୍ପେସ୍ ଲିମିଟେଡ୍ ସ୍ପେସ୍। ସେଠି ବହୁତ ପ୍ରକାର ବର୍ଷାରେ କାଦୁଅ ଫାଦୁଅ ଏଇଗୁଡ଼ା ସବୁ ରହୁଥିଲା, ଏଠି
ଲାଗୁଛି ଯେମିତି ଏୟାରପୋର୍ଟ ଟାଇପର ଗୋଟେ ଲାଗୁଛି।
ଲାଗୁଛି ଆଉ ଏଇ ଟାଇପ୍ର ଭଲ ଲାଗୁଛି ଆଉ।
କଣ କଣ ସବୁ ପ୍ରକାର, ଯେମିତି ଆଗାମୀ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଥିଲା, ଯେମିତି ଆମର ଗୋଟେ ଚୋରିର ଭୟ ଥିଲା, ଆମେ ବାଇକଟା ରଖିଲେ ଡର ଲାଗୁଥିଲା, ବ୍ୟାଗ ଲାଗୁଥିଲା।
ଚୋରିଟା ଆଜ୍ଞା ତ ଅଲଗା କଥା ଯେ ଚୋରି ସେଠି ହଉଥିଲା, ଏଠି ଯେ ନ ହବ ଏମିତି କିଛି ମାନେ ନାହିଁ।
ଏଠି ସିକ୍ୟୁରିଟି ବ୍ୟବସ୍ଥା କଣ ରହିଛି?
ତେଣୁ ସିକ୍ୟୁରିଟି ତ ପ୍ରାୟ ଜଣାପଡୁଛି, ଏଠି ସିକ୍ୟୁରିଟିର ବ୍ୟବସ୍ଥା ପ୍ରାୟ ବର୍ତ୍ତମାନ ସୁଦ୍ଧା ଯେତିକି ଜଣାପଡୁଛି ଠିକ ରହିଛି। ତେଣୁ
ଆମେ ମତ ନଉଛୁ ଏ ବସଷ୍ଟାଣ୍ଡ କି ଆଗାମୀ ଦିନରେ ଏଇଭଳି ରଖାଯିବ। ପବ୍ଲିକ ମତ ନଉଛୁ, ଯେମିତି ଆମ ପ୍ଲାଟଫର୍ମକୁ ଗଲେ ଲାଗୁଛି ପ୍ଲାଟଫର୍ମ ଟିକେଟ ଲାଗୁଛି, ଏୟାରପୋର୍ଟ ଭିତରୁ ଯେମିତି ରେଷ୍ଟ୍ରିକେଟ ରହିଛି, ଯିଏ ଯିଏ ପାସେଞ୍ଜର ସେତିକି, ଆ ଭିତରୁ ସେଇ ସୁବିଧା ରହିଲେ ହବ କି?
ନା, ଯଦି ଖାଲି ଯେ ଏଥିପାଇଁ ଯେ ସରକାର ମାନେ ତରଫରୁ କାର୍ଯ୍ୟକ୍ରମ କି କୌଣସି ଗୋଟେ କରିଦିଆଗଲା ବସଷ୍ଟାଣ୍ଡ, ତାକୁ ପବ୍ଲିକ ମାନଙ୍କୁ ବି ସଚେତନ ହେବା ଦରକାର। ପବ୍ଲିକ ମାନଙ୍କର ବି ଏଥିପ୍ରତି ଦାୟିତ୍ୱ ରହିବା ଦରକାର। ମେଣ୍ଟେନାନ୍ସ ବି କିଛି ପବ୍ଲିକ ମାନେ ଆମେ ମନେ କରନ୍ତୁ ଅଳିଆ ଆବର୍ଜନା ଏଠି କରିବା। ତେଣୁ ଯଦି ଆମେ ଠିକ ସଚେତନ ରହିବା, ସରକାରଙ୍କୁ କୋଅପରେଟ୍ କରିବା, ତାହେଲେ ଠିକ ଚାଲିବ। ହେଇଥିଲା ଯୋଉ ଲୋକମାନଙ୍କର ଭଲ ପାଇବା ନଥିଲେ ବା ଏଇ ଯୋଉ କାର୍ଯ୍ୟ ପ୍ରତି ଯଦି ଲୋକମାନଙ୍କର ନଥିବ, ମାନଙ୍କର ସପୋର୍ଟ ନ ରହିବ, ତାହେଲେ ହୁଏତ ଏତେ ଗ୍ୟାଦରିଂ, ଏତେ ଇଏ ସପୋର୍ଟିଂ ଆସିବ କୋଉଠୁ? ତେଣୁ ନିଶ୍ଚିତ ଭାବେ ସରକାରଙ୍କ ପ୍ରତି ଲୋକମାନଙ୍କର ସପୋର୍ଟ ରହିଛି।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଏଠି ଆଡଭୋକେଟ୍ ଅଛି ହାଇକୋର୍ଟ।
ହାଇକୋର୍ଟରେ ଅଛନ୍ତି। କୋଉଠି ଘର, କୋଉଠି ସାର୍?
ଆମ ଘରଟା ରଘୁନାଥପୁର।
ରଘୁନାଥପୁର କୋଉ ଜାଗା?
ରଘୁନାଥପୁର, ପ୍ରପର ରଘୁନାଥପୁର।
ଆମ ଚ୍ୟାନେଲ ତରଫରୁ, ପ୍ରକାଶ ଟିଭି 2024 ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you so much.
Prakash TV 24 YouTube ମାରିବେ, ପଳେଇ ଆସିବ। 24 ୟୁଟ୍ୟୁବ ମାରିଦେଲା, ପଳେଇ ଆସିବ।
ମୋତେ ତ ବାହାର କରିବା ଟିକେ କଷ୍ଟ ହେବ।
ଏଠି ମାର, ମୁଁ ଦେଖେଇ ଦଉଛି।